ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଭୁବନେଶ୍ୱର ନୀଳାଦ୍ରି ବିହାର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକା ଫୋନ୍ ଉଠାଇଲାନି ବୋଲି ଜଗତସିଂହପୁରରୁ ଆସି ହତ୍ୟା କରିଥିଲା ଦିନେଶ। ସେପଟେ ଅଭିଯୁକ୍ତ ଦିନେଶକୁ ଘଟଣାସ୍ଥଳକୁ ନେଇ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କନଷ୍ଟେବଲ ନିଯୁକ୍ତି ପରୀକ୍ଷାରେ ଆଶାୟୀଙ୍କ ମୃତ୍ୟୁ ଘଟଣା। ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। 2017 ଜାନୁଆରୀ 22ରେ ନବମ ବାଟାଲିୟନ ଆଇଆର୍ରେ କନଷ୍ଟେବଲ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କର ହୋଇଥିଲା ମୃତ୍ୟୁ। ଶିକ୍ଷକ ନଥିବାରୁ ପୋଷାକ ଫେରାଇ ଦେଲେ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା କଖାରୁଣୀ ୟୁପି ସ୍କୁଲରେ ପୋଷାକ ଫେରାଇବା ସହିତ ମଧ୍ୟାହ୍ନ ଭୋଜନ କଲେନି ଗ୍ରହଣ। ଉପାସ ରହି ଶ୍ରେଣୀଗୃହ ବାହାରେ ପ୍ରତିବାଦ। ଏସ୍ସିବି ଆଇସିୟୁରେ ବେଡ୍ରୁ ରୋଗୀ ପଡ଼ିବା ଘଟଣା। ମେଡିସିନ ବିଭାଗର ଏଚ୍ଓଡିଙ୍କ ନେତୃତ୍ୱରେ ଗଠନ ହେଲା 7 ଜଣିଆ ତଦନ୍ତକାରୀ ଟିମ୍। ଅତିରିକ୍ତ ଅଧୀକ୍ଷକ କହିଲେ, ରିପୋର୍ଟ ଦେବା ପରେ ଆଇସିୟୁ ଇନଚାର୍ଜ ଓ 6 ଜଣ ନର୍ସିଂ ଷ୍ଟାଫଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଜପୁର ବିଞ୍ଝାରପୁରରେ ବୋହୂକୁ କିରୋସିନ ଢାଳି ହତ୍ୟା ଅଭିଯୋଗ। ଜରି ପଞ୍ଚାୟତର କୁନିତା ସାମଲଙ୍କୁ ଶ୍ୱଶୁର ଘର ଲୋକେ ମାରି ଦେଇଥିବା ପରିବାରର ଅଭିଯୋଗ। ସେପଟେ ଆସିକାରେ ଦେହରେ ନିଆଁ ଲଗାଇ ଗୁରୁତର ଅବସ୍ଥାରେ ଧରାକୋଟ ମେଡିକାଲରେ ମହିଳାଙ୍କୁ ଭର୍ତ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅନୁଗୁଳ ହସ୍ପିଟାଲର କୋଟିପତି କିରାଣୀ ସୁବ୍ରତ ବେହେରାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ବାଉଁଶ ପୋଖରୀ ସ୍ଥିତ ଘର, ବରପାଳର ଶ୍ୱଶୁର ଘର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସୁସୁଡ଼ା ସ୍ଥିତ ବାସଭବନରେ ଚାଲିଛି ରେଡ୍। ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ପ୍ରାୟ 2.5 କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଏବଂ ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା ପୁରସ୍କାର ରାଶି ହୋଇଛି ଧାର୍ଯ୍ୟ।